ହାଏ ଫ୍ରେଣ୍ଡସ୍, ଦେଖୁଛନ୍ତି ଇଏ ହେଉଛି ବଲାଙ୍ଗୀର ପୋଲିସ ପଡ଼ିଆର ଦୃଶ୍ୟ। ଦେଖନ୍ତୁ, ଏଠାରେ ବଲାଙ୍ଗୀର ପୋଲିସର ସବୁ ଥାନାମାନଙ୍କର ବ୍ୟାନର ଗୁଡ଼ିକ ଲଗାଯାଇଛି। ଏହି ଥାନାମାନଙ୍କରୁ ଗାଡ଼ି ଜବତ କରାଯାଇଛି। ଦେଖୁଛନ୍ତି, ଏଇ ବାଇକ୍ ଗୁଡ଼ିକ ଦୀର୍ଘ 27 ତାରିଖରୁ ଆଜି ପର୍ଯ୍ୟନ୍ତ ରିଜର୍ଭ ପୋଲିସ ପଡ଼ିଆରେ ପଡ଼ି ରହିଛି ନିଲାମ ହେବା ପାଇଁ। ଏପର୍ଯ୍ୟନ୍ତ ନିଲାମ ହୋଇନାହିଁ। କେବେ ନିଲାମ ହେବ ଏଇ ବାଇକ୍ ଗୁଡ଼ିକ, ଏପର୍ଯ୍ୟନ୍ତ ବଲାଙ୍ଗୀର ପ୍ରଶାସନ ଦ୍ୱାରା କିଛି ଲୋକମାନଙ୍କୁ ଜଣାଇ ଦିଆଗଲା ନାହିଁ। ଯାହାଫଳରେ କି ଦେଖୁଛନ୍ତି, ଲୋକମାନେ ବି ବହୁତ ଦିନ ହେଲାଣି ଅପେକ୍ଷାରେ ଅଛନ୍ତି କେବେ ବାଇକ୍ ନିଲାମ ହେବ ଏବଂ ସେ ବାଇକ୍ ଗୁଡ଼ିକୁ କିଣିକି ନେବେ। ଦେଖୁଛନ୍ତି କିଭଳି ଭାବରେ ଏଇ ବାଇକ୍ ଗୁଡ଼ିକ ଏପର୍ଯ୍ୟନ୍ତ ବଲାଙ୍ଗୀର ରିଜର୍ଭ ପୋଲିସ ପଡ଼ିଆରେ ପଡ଼ି ରହିଛି। ସମସ୍ତେ ଚାହିଁ ବସିଛନ୍ତି କେବେ ଏଇ ବାଇକ୍ ଗୁଡ଼ିକ ନିଲାମ ହେବ। ଜଲ୍ଦି ଏ ବାଇକ୍ ଗୁଡ଼ିକୁ ନିଲାମ କରାଗଲେ ଲୋକମାନେ ନେବେ। ବହୁତ ଦିନ ହେଲାଣି ସେମାନେ ବି ଅପେକ୍ଷା ବି କରିଛନ୍ତି। ଦେଖାଯାଉ କେବେ ବଲାଙ୍ଗୀର ପ୍ରଶାସନ ଦ୍ୱାରା ଏଇ ଗାଡ଼ି ଗୁଡ଼ିକ ନିଲାମ କରାଯିବ। ଦେଖୁଛନ୍ତି, ବାଇକ୍ ଗୁଡ଼ିକ ଯେମିତି ସେମିତି ପଡ଼ିଅଛି। ଭଲ କଣ୍ଡିସନରେ ବି ଦେଖୁଛନ୍ତି, ଭଲ ଏ ଅଟୋଟି ବି ଭଲ କଣ୍ଡିସନରେ ଅଛି। ବାଇକ୍ ଗୁଡ଼ିକ ବି ବହୁତ ଭଲ କଣ୍ଡିସନରେ ଅଛି। ଦେଖାଯାଉ ବଲାଙ୍ଗୀର ପ୍ରଶାସନ କେବେ ଗାଡ଼ି ନିଲାମ କରୁଛି।